ରାତି ପାହିଯିବ କିନ୍ତୁ ପାପ ସରିବନି। ବୁଝିଲ ମା? ଜଗନ୍ନାଥ ଦାସ ଭାଗବତର ଗୋଟିଏ ପଦ କହିଲେ।
କଣ?
ଆଉ ଗୋଟିଏ ପାପ ବିଷୟ ଲକ୍ଷ୍ୟ କରନ୍ତୁ, ଭାଗବତରୁ ଗୋଟେ ପଦ କହୁଛି।
କଣ?
ଦେଖ, ପରସ୍ତ୍ରୀ ହରଣ ଯେଉଁ କରଇ ଯେ ଜନ, ଆପେ ଥାଉ ଜୀବନକୁ କରନ୍ତି ମରଣ। ଦେଖ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ।
ଆଚ୍ଛା।
ଆରେ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଏ ତିନି ପାପ ଯେ କରନ୍ତି ଆୟୁଷ ଥାଉ ଥାଉ ସେ ମରନ୍ତି, ଆୟୁଷ ଥାଉ। ଦେଖ, ଅଗମ୍ୟ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ଆଜ୍ଞା, ଅଗମ୍ୟ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ଅଗମ୍ୟ ବୋଲନ୍ତେ ବାଙ୍ଗରା କଣ ବୁଝିଲୁ ରେ? ଭାଗବତ ଅର୍ଥ ଅଗମ୍ୟ ବୋଲେ କଣ ବୁଝିଲୁ? ଅନ୍ଧାର ରାସ୍ତା ବୋଲଛୁ ରେ।
ରାସ୍ତା।
ଆରେ ଅଗମ୍ୟ ବୋଲଲେ ଅନ୍ଧାର ରାସ୍ତାକୁ ଅଗମ୍ୟ କହନ୍ତି କି ରେ? ନାଇଁ ନାଇଁ ନାଇଁ। ଅଗମ୍ୟ ଯିଏ ଦେବତା ଧନକୁ ଆଶା କରେ, ଯିଏ ବ୍ରାହ୍ମଣ ଧନକୁ ଲୋଭ କରେ, ଯିଏ ଦାନ ଦେଇଥିବା ଧନକୁ ଆଶା କରେ, ଏଇ ହଉଛି ଅଗମ୍ୟ ପଥ।
ଆଚ୍ଛା। ଆଚ୍ଛା।
ଜଗନ୍ନାଥ ଦାସ କେତେ ଛନ୍ଦ ମାଧ୍ୟମରେ ଲେଖିଲେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ।
ଆଚ୍ଛା।
ଅଗମ୍ୟ ବୋଲନ୍ତେ ବ୍ରାହ୍ମଣ ଧନକୁ କେବେ ଆଶା କରିବନି, ଦେବତା ଧନକୁ କେବେ ଲୋଭ କରିବନି।
ନାହିଁ। ନାହିଁ।
ଦେବତା ଧନ କହିଲୁ, ଏବେ ଯୋଉ ନେଇଯିବୁ କା ଧନ ନେଇଯିବୁ? ରାତି ପାରା ଯୋଉ ନେଇଯିବୁ 20,000 ତ ବୋପା ଥୋଇଛି।
ଏଇଟା କଣ ଦେବତା ଧନ?
ଆଉ କା ଧନ? ଦେବତା ଧନ ନାହିଁ ଏଇଟା।
ଏଇଟା ଦେବତା ଧନ ନୁହଁ।
ଆଉ?
ମାଙ୍କର କଣ ସମ୍ପତ୍ତି ଖର୍ଚ୍ଚ କରୁଛନ୍ତି କି ରେ?
ଆଉ?
ଗ୍ରାମବାସୀ, ସାହିବାସୀ, ଗାଁ ବାଲା ମାନେ ସମସ୍ତେ ଚାନ୍ଦା ଭେଦା କରି ତାକୁ ଏକତ୍ରିତ କରନ୍ତି। ଠିକ ପଏଣ୍ଟ କହିଛୁ। ଦେବତା ଧନ ତାର ତାତ୍ପର୍ଯ୍ୟଟା ବୁଝେଇବି।
ହଁ।
ନାଟ ଏତେ ଗଲା, ଖର୍ଚ୍ଚ ଏତେ ଗଲା, ବାଣ ଏତେ ଗଲା, ରୋଷଣୀ ଏତେ ଗଲା, ଲାଇଟ ଏତେ ଗଲା, ଆଉ ଅବଶିଷ୍ଟ ଯାହା ବଞ୍ଚିତ ରହିବ ସେ ଧନକୁ ଯିଏ ହିସାବ ବୁଝୁଥିବ, ସିଏ ଯଦି ଆତ୍ମା ସାର୍ଥ କରିବ, ସିଏ ହେଲା ଦେବତା ଧନ। ନାଚ କରିବା ପାଇଁ ପଣ୍ଡିତ ମାନେ, ଭାଇ ବନ୍ଧୁ ମାନେ ତାକୁ ଅଟକଳ କରିଛନ୍ତି। ଖାଦ୍ୟ ପାଇଁ ଏତିକି ଯିବ, ଲାଇଟ ପାଇଁ ସେତିକି ଯିବ, ଏ ନାଟ ପାଇଁ ଏତିକି ଯିବ, ଆଉ ଚାନ୍ଦା ପଇସା ଅବଶିଷ୍ଟ ଯାହା ଥିବ ସେ ଟଙ୍କା ଯିଏ ମୁଣାରେ ଭର୍ତ୍ତି କରିବ ସିଏ ହେଲା ଅଗମ୍ୟ ପଥ।
ଆଚ୍ଛା।
ତେଣୁ କବି ଲେଖିଲେ, ଅଗମ୍ୟ କରିବେ ଗମନ, ନିନ୍ଦିବେ ଶ୍ରୀ ଗୁରୁ ବଚନ। ବ୍ରାହ୍ମଣ ଧନକୁ କେବେ ଆଶା କରିବନି। ବ୍ରାହ୍ମଣ ହେଉଛନ୍ତି ଚଳନ୍ତି ଠାକୁର କଳିଯୁଗର।
ଚଳନ୍ତି।
ତେଣୁ ବ୍ରାହ୍ମଣ ମାନଙ୍କର ଧନକୁ କେବେ ପଡିଥିଲେ ମଧ୍ୟ ଛୁଇଁବନି। ଗୋଟିଏ ପଦ କହୁଛି।
କଣ?
ଯଦୁମଣି ମହାପାତ୍ର ରାଘବ ବିଳାସରେ ଲେଖିଲେ।
କଣ ବୋଲି ଲେଖିଲେ?
କଣ ଲେଖିଲେ?
କଣ?
ବନ୍ଦେର ଶାଶୁ ତା ପତି ହେ ଧରା ଧର ଶୟନ, ନିଜର ପର ବିନାଶନ ସନ୍ଥ କର ପାଳନ, ନିଜର ପର ବିନାଶନ
ସନ୍ଥ କର ପାଳନ।
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ପଖାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲଖେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲଖେ। ରାଘବ ବିଳାସରେ ଯଦୁମଣି ମହାପାତ୍ର ଯିଏକି ବଢେଇ ପୁଅ କେତେ ସୁନ୍ଦର ଭାବରେ ପଦଟା ଲାଗିଲେ।
କଣ?
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲଖେ।
ଆଚ୍ଛା।
ଭୂ ବୋଲନ୍ତେ ପୃଥିବୀ, ପୃଥିବୀର ଦେବତା ହେଲେ ବ୍ରାହ୍ମଣ, ବ୍ରାହ୍ମଣ ହେଲେ ଚଳନ୍ତି ଠାକୁର।
ବ୍ରାହ୍ମଣ।
ଏଣୁ କରି ଯଦୁମଣି ମହାପାତ୍ର ପ୍ରଥମରେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ।
ଆଚ୍ଛା।
ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ଯୋଉ ବ୍ରାହ୍ମଣ ଭଗବାନଙ୍କର ହୃଦୟରେ ପଦାଘାତ କରିଥିଲେ ସେଇ ବ୍ରାହ୍ମଣ କୂଳକୁ ଯଦୁମଣି ମହାପାତ୍ର ପ୍ରଥମରେ ବନ୍ଦନା କଲେ। ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଲକ୍ଷେ।
ଆଚ୍ଛା ଆଚ୍ଛା।
ସପ୍ତ ସାଗରକୁ ଶୋଷଣ କରିଥିଲେ ଯିଏକି ଆମର ଆଜ୍ଞା ପଚାରିଛନ୍ତି, ବିଶ୍ୱାମିତ୍ର ରାଜା ଥିଲେ, ସେ ବ୍ରାହ୍ମଣ କେବେ ହେଲେ?
କେବେ?
ଯେଉଁ ସପ୍ତ ଋଷି ଶୋଷଣ କରିଥିଲେ ଋଷି କୂଳଙ୍କୁ, ଯଦୁମଣି ମହାପାତ୍ର ଦ୍ୱିତୀୟରେ ଋଷିମାନଙ୍କୁ ବନ୍ଦନା କରିଛନ୍ତି।
ଆଚ୍ଛା।
ତୃତୀୟରେ କାହାକୁ ବନ୍ଦନା କଲେ?
କାହାକୁ?
ବନ୍ଦିର ଶାଶୁ ତାପତି ହେ ଧରା ଧରା ଶୟନ, ନିଜର ପର ବିନାଶନ ସନ୍ଥ କର ପାଳନ, ନିଜର ପର ବିନାଶନ ସନ୍ଥ କର ପାଳନ। ରସା ସୁତାପତି ହେ ଧରା ଧର ଶୟନ, ନିଜର ପର ବିନାଶନ ସନ୍ଥ କର ପାଳନ।
ଆଚ୍ଛା।
ରସା ବୋଲନ୍ତେ ପୃଥିବୀ, ପୃଥିବୀର ସୁତା ହେଲେ ସୀତା, ସୀତାଙ୍କର ପତି ହେଲେ ପ୍ରଭୁ ରାମଚନ୍ଦ୍ର। ଯଦୁମଣି ମହାପାତ୍ର ପ୍ରଥମରେ ବ୍ରାହ୍ମଣକୁ ବନ୍ଦନା କଲେ, ଦ୍ୱିତୀୟରେ ଋଷିମାନଙ୍କୁ ବନ୍ଦନା କଲେ, ତୃତୀୟରେ ଭଗବାନ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି। ତେଣୁ କରି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ଅଗମ୍ୟ କରିବେ ଗମନ ନିନ୍ଦିବେ ଶ୍ରୀ ଗୁରୁ ବଚନ।
କଣ?
ଅଗମ୍ୟ ବୋଲନ୍ତେ ବ୍ରାହ୍ମଣ ଧନକୁ କେବେ ଆଶା କରିବ ନାହିଁ, ଦେବତା ଧନକୁ କେବେ ଛୁଇଁବ ନାହିଁ, ଦାନ ଦେଇଥିବା ଧନକୁ କେବେ ମନେ ପକେଇବ ନାହିଁ।
ନାହିଁ।
ବାପା ଯଦି ଗୋଟିଏ ମନ୍ଦିରକୁ 50 ଭରଣ କି 20 ଭରଣ ଜମି ଦାନ ଦେଇଛି, ପୁଅ କେବେ ତାକୁ ମନେ ପକେଇବାକୁ ହବନି, ମୋ ବାପାର ଏ ସମ୍ପତ୍ତି ମନ୍ଦିରକୁ ଦେଇଛି ବୋଲି କେବେ କହିବାକୁ ହେବନି।
ନା।
ଏଣୁ ଜଗନ୍ନାଥ ଦାସ ଲେଖିଲେ, ଅଗମ୍ୟେ କରିବେ ଗମନ ନିନ୍ଦିବେ ଶ୍ରୀ ଗୁରୁ ବଚନ। ଆଉ ଗୋଟିଏ କଥା ଲେଖିଲେ, ଗୁରୁ ବଚନକୁ କେବେ ନିନ୍ଦା କରିବାକୁ ହେବ ନାହିଁ।
କଣ? ନାହିଁ।
ଗୁରୁ ହେଉଛନ୍ତି ମହାନ। ଆଜିକାଲି ବିଭିନ୍ନ ପ୍ରକାର ଧର୍ମ ବାହାରିଛି, ସନାତନ ଧର୍ମ, ଜୟଗୁରୁ ଧର୍ମ, ଅନୁକୂଳ ଠାକୁର ଚନ୍ଦ୍ର ଧର୍ମ, ଏ ଯୋଉ ବିଭିନ୍ନ ପ୍ରକାର ଧର୍ମ ବାହାରିଛି, ସେ ଧର୍ମର ଅର୍ଥ କଣ ଆଜ୍ଞା?
କଣ?
କୂଳ କ୍ଷେପଣ ଶାନ୍ତି କୂଳ ଧର୍ମ ସନାତନ। କୂଳର କ୍ଷୟ ହେବାକୁ ଗଲେ ସନାତନ ଧର୍ମକୁ ଆମେ ତାକୁ ଆଗକୁ ନେଉଛନ୍ତି ବା ଧର୍ମ ପାଳନ କରୁଛନ୍ତି।
ଆଚ୍ଛା।
କାହିଁକି?
କାହିଁକି?
ଗାଁର ଯିଏ ମୁରବୀ ବୟୋଜ୍ୟେଷ୍ଠ, ସିଏ ଗାଁର ମଙ୍ଗଳ ଆଚରଣ କରିବା ବିଧେୟ। ଯିଏ ସାଇର ବଡ ଲୋକ ବୟୋଜ୍ୟେଷ୍ଠ, ସିଏ ସାଇର ମଙ୍ଗଳ ଆଚରଣ କରିବା ହେଲା ବିଧେୟ। ଗୋଟେ ପରିବାରର ଯିଏ ମୁରବୀ ବାପା, ସେ ପରିବାରଙ୍କର ମଙ୍ଗଳ ଆଚରଣ କରିବା ହେଲା ବିଧେୟ।
ଆଚ୍ଛା।
ତେଣୁ କରି କବି ଲେଖିଲେ, କୂଳ କ୍ଷେପଣ ଶାନ୍ତି କୂଳ ଧର୍ମ ସନାତନ। ଯିଏ ଯୋଉ ଧର୍ମ ନିଅନ୍ତୁ, ଜୀବନର ମୁକ୍ତି ପାଇଁ ତାଙ୍କୁ କେବେ ହେଲେ ନିନ୍ଦା କରିବାକୁ ହେବ ନାହିଁ। ତେଣୁ ପାପ କଥା ଆଜ୍ଞା କହିଲେ ସରିବନି।
ଆଚ୍ଛା।
ଏଣୁ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ, ଏତିନି ପାପ ଯେ କରନ୍ତି ଆୟୁଷ ଥାଉ ଥାଉ ସେ ମରନ୍ତି, ଆୟୁଷ ଥାଉ।
ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। କେମିତି ସୁନ୍ଦର ପଦଟା ପୁଣି ଜଗନ୍ନାଥ ଦାସ ଲେଖିଲେ, ଅକର୍ମ କଲେ ପୁଣି ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ମୋର ପଣ୍ଡିତ ବର୍ଗ, ଭାରତଲୀଳା ନାଚ ତ କେତେକ ଶିକ୍ଷଣୀୟ ଜିନିଷ ରହିଛି। ଏ ପଦଟା କେମିତି ଲେଖିଲେ ଜଗନ୍ନାଥ ଦାସ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ଅକର୍ମ କଲେ ପୁଣି ବାସୁଦେବ କି ଭଗବାନ ସହିତ ପ୍ରୀତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି।
ଆଚ୍ଛା।
ଅକର୍ମ କୋଉଟା ଆଉ କର୍ମ କୋଉଟା ଆଜ୍ଞା?
କୋଉଟା?
ଅକର୍ମ ବୋଲନ୍ତେ ଲକ୍ଷ୍ୟ କରନ୍ତୁ, ମନ୍ଦିରକୁ ଯିବା, ଆମେ ମନ୍ଦିର ଦର୍ଶନ କରିବା, ସେତିକି ସମୟ ଦଶ ଇନ୍ଦ୍ରିୟକୁ ଅକର୍ମ କରି ଭଗବାନଙ୍କୁ ପ୍ରାର୍ଥନା କରିବା। ଅକର୍ମେ ବାସୁଦେବ ପ୍ରୀତି, କର୍ମମୟ ସଂସାରରେ କର୍ମ କଲେ ସଂସାର ଭିତରୁ କ୍ଷୟ ହୁଅନ୍ତି।